ଗତକାଲି ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ନେତୃତ୍ୱରେ ଆମ ବିଭାଗର ବିମାନ ସେବା ରିଲେଟେଡ୍ ଇସ୍ୟୁ ଗୁଡ଼ିକ ରିଭ୍ୟୁ ହେଇଥିଲା। ସେରେ ଗୋଟେ ଯୋଜନା ଯେ କରାହେଇଛି ବିମାନ କରିକି, ସେରେ ବିଭିନ୍ନ କାର୍ଯ୍ୟକ୍ରମ ଯେ ନିଆହେବ, ଯେମିତି ଏଭିଏସନ୍ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ପାଇଁ ଷ୍ଟେଟ୍ର ଡେଭଲପମେଣ୍ଟରେ ଗ୍ରୋଥରେ ଅବଦାନ ଦେଇପାରିବ, ସେ ଉପରେ ଡିସ୍କସନ୍ କରାହେଲା। ଆମର ଏକ୍ଜିଷ୍ଟିଂ ଯେତିକି ଏୟାରଷ୍ଟ୍ରିପ୍ ଗୁଡ଼ିକ ଅଛି ତାକୁ ଡେଭଲପ୍ କରିବାଟା ଗୋଟେ କମ୍ପୋନେଣ୍ଟ। ସେ ସାଙ୍ଗରେ ଯେ ଜାଗାରେ ନିହାତି ଦରକାର ପଡ଼ିବ ସେଠି ନୂଆ ଏୟାରପୋର୍ଟ କରିବା ପାଇଁ ବି ଚିନ୍ତା କରାହେଲା। ଆପଣମାନେ ଜାଣିଛନ୍ତି ପାରାଦୀପ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ହିସାବରେ ଡେଭଲପ୍ ହେଇଛି। ଗୁଡ଼ିଏ ସେଠି ପାରାଦୀପର ପୋର୍ଟ ରିଲେଟେଡ୍ ଆକ୍ଟିଭିଟିସ୍ ଆଉ ଏଣ୍ଟରପ୍ରାଇଜେସ୍ ପ୍ଲସ୍ PCPR ଟାଇପ୍ର ଯଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକ, ପେଟ୍ରୋକେମିକାଲ ରିଲେଟେଡ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଯେ ଆସୁଛି, ସେ ପାଇଁ ସେ ଇକୋନୋମିକ୍ ଆକ୍ଟିଭିଟିକୁ ଗୋଟେ ମୋମେଣ୍ଟମ୍ ଦେବା ପାଇଁ ସେଠି ଏୟାର ଷ୍ଟ୍ରିପ୍ କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ସେଇଟା ଯେମିତି ଗୋଟେ ଭଲ ଭାବରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାହାଯ୍ୟରେ ତାକୁ କରିପାରିବା, ସେ ଉପରେ କାଲି ଆମକୁ ଡାଇରେକ୍ସନ୍ ଦିଆହେଇଛି ଆଉ ନିଶ୍ଚୟ ତାକୁ ଯେତେ ଶୀଘ୍ର ହେଇପାରିବ ଆମେ ସେ ପ୍ରୋସେସଟା ଆରମ୍ଭ। ରାଜ୍ୟର ଯେ ଯୋଜନାରେ ନିଶ୍ଚୟ ଆମେ ଯେତିକି ଏକ୍ଜିଷ୍ଟିଂ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଅଛି, ଯଦି ମାଲକାନଗିରିର ହଉ କି ନୂଆପଡ଼ାର ହଉ କି ମୟୂରଭଞ୍ଜର ଅମର୍ଦା ହଉ, ସବୁରେ କିଛି କିଛି କାମ କରିବା ପାଇଁ ଆମେ ଅଲରେଡ଼ି ଆଦେଶ ପାଇଛୁ। ଆଉ ଯେ ଜାଗାରେ ଏୟାର ଷ୍ଟ୍ରିପ୍ ଗୁଡ଼ିକ ନାହିଁ ସେ ଜାଗାରେ କେମିତି ଆମର ଟୁରିଜମ୍ ପାଇଁ ହଉ କି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସୁବିଧାରେ ଏଭିଏସନ୍ର ସୁବିଧା ମିଳିପାରେ, ସେ ପାଇଁ ହେଲିପୋର୍ଟ ଗୁଡ଼ିକ ମଧ୍ୟ ଆମେ ଡେଭଲପ୍ କରୁଛୁ। ତ ନିଶ୍ଚୟ ଆମେ ଯେମିତି ଏଭିଏସନ୍ ହେଲା ସେଣ୍ଟ୍ରାଲ ସବଜେକ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଙ୍ଗରେ ଆମେ ସହଯୋଗ କରିବୁ। ଆଉ ଉଡ଼େ ଦେଶ କା ଆମ ନାଗରିକ ଉଡ଼ାନ ସ୍କିମ୍ ଅଣ୍ଡରରେ ମଧ୍ୟ ଗୁଡ଼ିଏ ଆମେ ବେନିଫିଟ୍ ପାଇଛୁ, ଯେମିତି ଜୟପୁର, ଉତ୍କେଲା, ରାଉରକେଲା ଏସବୁ ପାଇଁ ଆମେ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗ ମଧ୍ୟ ପାଇଛୁ। ସେଭଳିଆ ଆମେ ସେ ସ୍କିମ୍ ମାଧ୍ୟମରେ ପ୍ଲସ୍ ଆମର ଷ୍ଟେଟ୍ର ଯେ ଯୋଜନା ଗୁଡ଼ିକ ଅଛି ସେ ମାଧ୍ୟମରେ ଆମେ ଏଭିଏସନ୍କୁ ଜାତୀୟ ସ୍ତରରେ, ଓଡ଼ିଶାର ଏଭିଏସନ୍କୁ ଗୋଟେ ବିଶ୍ୱସ୍ତରୀୟ ବ୍ୟବସ୍ଥା ଭିତରେ ଆମେ ଆଣିବାକୁ ଚାହୁଁଛୁ।